अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି। The subscriber is currently switched off. Please try after some time.
Ragini, କିଛି ଖବର ମିଳିଲା?
ନାଇଁ ମାଉସୀ, ମୁଁ ଏକ୍ଜାକ୍ଟଲି ଜାଣିପାରୁନି କ'ଣ ହଉଛି।
ଆଣ୍ଟି, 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 ମୋର ଜଣେ ସାଙ୍ଗ ମୋତେ ଏବେ ମେସେଜ କରିଥିଲା, ପ୍ରତ୍ୟୁଷ ସାର୍ଙ୍କ ଘରେ ନିଆଁ ଲାଗିଯାଇଛି।
ହେ ଭଗବାନ! ଅନ୍ତରା, ତମେ ମାଉସୀଙ୍କୁ ନେଇକି ଘର ଭିତରକୁ ଯାଅ, ମତେ ସ୍ପଟରେ ରହିବାକୁ ପଡ଼ିବ।
ମୋ ଝିଅ।
ମାଉସୀ, ସେ ଏକଦମ ଠିକ ଥିବେ। ଭଗବାନ ତାଙ୍କ ପରି ଝିଅର କେବେ ବି କିଛି ଖରାପ କରିବେନି। ଅନ୍ତରା। ରାଜଙ୍କ ମେସେଜ ଆସିଛି। ମାଉସୀ।
କ'ଣ ହେଲା ରାଗିଣୀ, କ'ଣ ହେଲା?
Marriage done.
ମା ରାଗିଣୀ, ତୁ ଟିକେ ରାଜକୁ କହ ନା ତା ଫଟୋ ପଠେଇବ, ତାକୁ ଟିକେ ଦେଖିବାକୁ ଇଚ୍ଛା ହଉଛି।
ମୁଁ ମେସେଜ କରିଦଉଛି।
ରଘୁ, ଇଏ ତୁ କଣ କରୁଛୁ?
ଭଗବାନ!
ଉଠ, ଉଠ, ତମେ ଉଠ। କାହିଁକି ଏମିତି କରୁଛ? ସେମିତି କରିବା ଦରକାର ନାହିଁ।
ଯଶୋଦା, ପ୍ରଶାନ୍ତ କହୁଛନ୍ତି ଚାଲିଯିବେ ବୋଲି, ତାଙ୍କୁ ଅଟକାଅ।
ତମ ଇଜ୍ଜତ ତାର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେନି। ସେ ତମର ସମକକ୍ଷ କି ସମାସ୍କନ୍ଦ ନୁହନ୍ତି। ତାଙ୍କୁ ସମ୍ମାନ ଦେବା କିଛି ବି ଆବଶ୍ୟକତା ନାହିଁ।
ଯଶୋଦା, ତୁ ଏ କ'ଣ କହୁଛୁ? ଏଇଟା ତୋ ଝିଅର ଜୀବନର ପ୍ରଶ୍ନ। ବାବା ପ୍ରଶାନ୍ତ, ଲଗ୍ନ ଗଢ଼ିବାକୁ ସମୟ ଅଛି। ମୋ ମନ କହୁଛି ସମୟ ଥାଉ ଥାଉ ସନ୍ଧ୍ୟା ଫେରି ଆସିବ।
ଆପଣ କ'ଣ ଭାବୁଛନ୍ତି, ସନ୍ଧ୍ୟା ମିଳିଗଲେ ମୁଁ ତାକୁ ବାହା ହେଇଯିବି? କେବେ ବି ନୁହଁ। ଆପଣଙ୍କ ଝିଅ ପରି ଗୋଟେ ଝିଅକୁ ମୁଁ କେବେ ବି ବାହା ହେଇପାରିବିନି।
ପ୍ରଶାନ୍ତ! ଆମ ଉପରେ ଟିକେ ଦୟା କର ପ୍ରଶାନ୍ତ। ସେ ନିଶ୍ଚୟ କୋଉଠି ଗୋଟେ ବିପଦରେ ପଡ଼ିଛି, ଆଉ ଏ ସମୟରେ ତମେ ଯଦି ତା କଥା ନ ଭାବିବ ତାହେଲେ ଆଉ କିଏ ଭାବିବ? ତମେ ଏଠୁ ଯଦି ଏବେ ଚାଲିଯିବ ତାହେଲେ ମୋ ଝିଅ ମଙ୍ଗଳା କନ୍ୟା ହେଇକି ରହିଯିବ, ତା ଜୀବନ ନଷ୍ଟ ହେଇଯିବ ପ୍ରଶାନ୍ତ।
You fool. Send the full photo. Dying to see her face.
ଯଦି ଝିଅ ପାଇଁ ଆପଣଙ୍କର ଏତେ ଚିନ୍ତା, ତାହେଲେ ତାକୁ ଠିକ ସଂସ୍କାର ଦେଇ ବଢ଼େଇଲେନି କ'ଣ ପାଇଁ? ଏଇଟା ମୋ ଜୀବନର ପ୍ରଶ୍ନ। ମୁଁ କ'ଣ ଏଠି ଅନାଥ ଆଶ୍ରମ ସେବା ସଂସ୍ଥା ଚଲେଇବାକୁ ଆସିଛି? ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ହେଇ ମୁଁ ଆପଣଙ୍କର କିଛି କମ୍ ଉପକାର କରିନି। ଏବେ ଆଉ ଉପକାର କରିବା ପାଇଁ ମୁଁ ରାଜି ନୁହଁ। ଝିଅ ଫେରିଲେ କଣା କୁଜା ଯାହାକୁ ପାଇଲେ ରାସ୍ତା କଡ଼ରୁ ଉଠେଇ ଆଣି ତା ସହିତ ବାହାଘର କରିଦେବେ, ଝିଅର ଜୀବନ ବଞ୍ଚିଯିବ।
ମୋ ଝିଅର ସ୍ୱାମୀ ଆଉ କିଛି ହଉ କି ନ ହଉ, ତମଠୁ 100 ଗୁଣା ଭଲ ହବ। ଆରେ ତମେ କଣ ମୋ ଝିଅକୁ ମନା କରିବ? ମୋ ଝିଅ ତମକୁ ବହୁ ଆଗରୁ ମନା କରିସାରିଛି। ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଏ ପର୍ଯ୍ୟନ୍ତ ଏଇଠି ଛିଡା ହେଇଛ।
ଯଶୋଦା, ତୁ ଇଏ କଣ କହୁଛୁ?
ସେଇଆ କହୁଛି ବୋଉ, ଯୋଉଟା ମତେ ବହୁତ ଆଗରୁ କହିବାର ଥିଲା।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ବହୁତ ପସ୍ତେଇବେ ଆପଣ, ବହୁତ। ସେତେବେଳେ ଆସି ଯଦି ମୋ ପାଦ ତଳେ ନାକ ନ ଘଷନ୍ତି ତାହେଲେ ମୋତେ କହିବେ।
ଯଶୋଦା, ସେ ବାପ ହେ ତା ରାଗକୁ ଚାପିକି ରଖିଲା, ଆଉ ତୁ ତା ମା ହେଇକି ତୋ ଜୋଇଁ ଉପରକୁ ହାତ ଉଠେଇଦେଲୁ। ଯଶୋଦା, ତୋର କଣ ହେଇଛି?
ସେ ମୋ ଜ୍ୱାଇଁ ହବାର ଯୋଗ୍ୟ ନୁହନ୍ତି ବୋଉ, ସେ ମୋ ଜ୍ୱାଇଁ ନୁହନ୍ତି। ଆପଣ ଏମିତି ଜଣଙ୍କୁ ଜ୍ୱାଇଁ ବୋଲି କହୁଛନ୍ତି?
ଯଶୋଦା, ଟିକେ ମୁଣ୍ଡ ଥଣ୍ଡା କର, ପ୍ରକୃତ ଘଟଣା କଣ ବୁଝୁ। ତା ଜାଗାରେ ଯିଏ ଥାନ୍ତା ନା, ଏଇଆ ହିଁ କରିଥାନ୍ତା।
ନାଇଁ ଆଈ, ଆଈ, ତା ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ ଏମିତି କେବେ ବି କରିନଥାନ୍ତି। ପ୍ରକୃତରେ ଯିଏ ମର୍ଦ୍ଦ ପୁରୁଷ ଏମିତି କେବେ ବି କରିପାରିବନି। ମା ଯାହା କଲେ ଏକଦମ ଠିକ୍ କଲେ ମୋ ହିସାବରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।